ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନଳିମା। ପ୍ରଥମେ ମୁଖ୍ୟ ଖବର। ନବକଳେବର ପୂର୍ବରୁ ପୁରୀରେ ଆରମ୍ଭ ହେଲା କେନ୍ଦ୍ର ସରକାରଙ୍କ ପ୍ରସାଦ ଯୋଜନା। 50 କୋଟି ଟଙ୍କା ବ୍ୟୟରେ ହେବ ଶ୍ରୀକ୍ଷେତ୍ରର ସାମଗ୍ରିକ ବିକାଶ। ଖଣି ବିଲ୍ ଭୋଟ ପରେ ବିଜେଡି ବିଜେପି ଭିତରେ ବୃଦ୍ଧି ପାଉଥିବା ନୂଆ ସମ୍ପର୍କକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର। ଆଗାମୀ ସମୀକରଣକୁ ଅପେକ୍ଷା। ନବଯୌବନ ଦର୍ଶନ ବନ୍ଦକୁ ନେଇ ବିଧାନସଭାରେ ବିରୋଧୀଙ୍କ ହୋହାଲ୍ଲା। ବିଦ୍ୟୁତ୍ ଗ୍ରାହକଙ୍କୁ ଠକେଇ ପ୍ରସଙ୍ଗରେ ମିଳିମିଶି ସରକାରଙ୍କୁ ଅଡୁଆରେ ପକାଇଲେ ବିରୋଧୀ ଓ ଶାସକ। ଶେଷରେ ପ୍ରଣୟର ରୂପ ନେଲା ଚକାପାଦ ବିଡିଓଙ୍କ ପ୍ରେମ କାହାଣୀ। ସବ୍ ରେଜିଷ୍ଟ୍ରାରଙ୍କ ଅଫିସରେ ମାଳା ବଦଳ କରି ପ୍ରେମିକାଙ୍କୁ ବାହାହେଲେ ଓଏସ୍ ସନତ ନାୟକ। ଏବଂ ଇସ୍କ ତୁ ହି ତୁ ପରେ ତରଙ୍ଗ ସିନେ ପ୍ରଡକ୍ସନର ଦ୍ୱିତୀୟ ଫିଲ୍ମ ଗପ ହେଲେ ବି ସତ ସିନେ ଆୱାର୍ଡ ସେରେମନିରେ ହେଲା ମହୁରତ। ଲିଡ୍ରେ ଅନୁଭବ ବର୍ଷା। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନବକଳେବର ପାଇଁ Pilgrimage Rejuvenation and Spiritual Augmentation ବା ପ୍ରସାଦ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର 50 କୋଟି ଟଙ୍କା ଦେବେ। ଆଜି ଭୁବନେଶ୍ୱରରେ କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା ପ୍ରସାଦ ଯୋଜନାର ଶୁଭାରମ୍ଭ କରିବା ସହ ନବକଳେବର ଅନୁଦାନ ମଞ୍ଜୁରୀ ବିଷୟ ଘୋଷଣା କରିଛନ୍ତି। ଦେଶର 12ଟି ଐତିହ୍ୟ ସମ୍ପନ୍ନ ସହରର ବିକାଶ ପାଇଁ ହୋଇଥିବା ଏହି ଯୋଜନା ପୁରୀରୁ ହିଁ ଆରମ୍ଭ ହୋଇଛି।
ସଚିବାଳୟରେ ଉଚ୍ଚସ୍ତରୀୟ ବୈଠକରେ କେନ୍ଦ୍ରମନ୍ତ୍ରୀ ମହେଶ ଶର୍ମା, ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, ମୁଖ୍ୟ ଶାସନ ସଚିବ ତଥା କେନ୍ଦ୍ର ଓ ରାଜ୍ୟର ବହୁ ବରିଷ୍ଠ ଅଧିକାରୀ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ମହେଶ ଶର୍ମା ଆରମ୍ଭ କରିଥିଲେ କେନ୍ଦ୍ରର ନୂଆ ଯୋଜନା ପ୍ରସାଦ। ଏହି ଯୋଜନାରେ ଦେଶର ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ କରାଯିବ। ପ୍ରସାଦ ଯୋଜନାରେ ନବକଳେବର ପାଇଁ ମଞ୍ଜୁର ହୋଇଛି 50 କୋଟି ଟଙ୍କା। ବୈଠକରେ ନବକଳେବର ପ୍ରସ୍ତୁତି ନେଇ ସମୀକ୍ଷା କରାଯାଇଥିଲା। ନବକଳେବରର ପ୍ରଚାର ପାଇଁ ବ୍ରାଣ୍ଡିଂ କରାଯିବ। ରାଜ୍ୟକୁ ଏୟାର କନେକ୍ଟିଭିଟି ବୃଦ୍ଧି ଉପରେ ମଧ୍ୟ ଏଥିରେ ଆଲୋଚନା କରାଯାଇଥିଲା। ସେପଟେ ରାଜ୍ୟରେ ଏଏସ୍ଆଇ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁତ୍ୱ ଦେଇଛନ୍ତି।
नव कलेवर पर्व जो आने वाला है, उसके महत्व को समझते हुए भारत सरकार ने एक कदम आगे बढ़कर हाथ बढ़ाया है। जब प्रदेश सरकार की ओर से 52 करोड़ रुपए की योजना नव कलेवर के लिए प्रायोरिटाइज के लिए मिली, तो से 50 करोड़ रुपए की राशि तुरंत सैंक्शन की गई।
ୟା ପାଇଁ ଭାରତ ସରକାରଙ୍କ ଯାହା ଦାୟିତ୍ୱ, ରାଜ୍ୟ ସରକାରଙ୍କର ଯାହା ଅପେକ୍ଷା, ଉଭୟ ସରକାର ମିଶିକି ତାର ବିଶେଷ ଯୋଜନାର ପୂର୍ଣ୍ଣାଙ୍ଗ ରୂପ ଆଜି ଦିଆଗଲା। ୟାର ପରିଚାଳନା, ୟା ପାଇଁ ଭିତ୍ତିଭୂମିର ବ୍ୟବସ୍ଥା, ୟା ପାଇଁ ପ୍ରଚାର ପ୍ରସାରର ବ୍ୟବସ୍ଥା, ୟାର ଅନ୍ୟାନ୍ୟ ଦିଗ ଗୁଡ଼ିକ ଉପରେ ବି ଆଲୋଚନା କରାଗଲା।
State has been underprivileged so far as the central fund assistance is concerned. Request union government, at least they have a scheme that Swadesh Darshan, at least this the potential of the tourism Buddhist sites to be explored in this regard.
ଏହାପରେ ଦୁଇ କେନ୍ଦ୍ରମନ୍ତ୍ରୀ ପହଞ୍ଚିଥିଲେ ଶିଳ୍ପୀଗ୍ରାମ ରଘୁରାଜପୁରରେ। ସ୍ଥାନୀୟ କଳାକାରମାନେ ପାରମ୍ପରିକ ନୃତ୍ୟଗୀତରେ ପାଛୋଟି ନେଇଥିଲେ ଅତିଥିଙ୍କୁ। ଦୁଇ କେନ୍ଦ୍ରମନ୍ତ୍ରୀ ଘର ଘର ବୁଲି ପଟ୍ଟଚିତ୍ର ଏବଂ ଅନ୍ୟ କଳାକୃତି ଦେଖି ପ୍ରଶଂସା କରିଥିଲେ।
ଅନ୍ତର୍ଜାତୀୟ ସ୍ତରରେ ପରିଚିତ ହେବ ରଘୁରାଜପୁର ଏବଂ ଏଠାରେ ପ୍ରତିଷ୍ଠା ହେବ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସେଣ୍ଟର। ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ମହେଶ ଶର୍ମା। ପେଟ୍ରୋଲିୟମ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ରଘୁରାଜପୁରକୁ ଏକ ଆଦର୍ଶ ଗାଁ ରୂପେ ପରିଚିତ କରିବା ପାଇଁ ଭାରତ ସରକାର ସବୁ ପ୍ରକାର ଉଦ୍ୟମ କରୁଛନ୍ତି।
गांव के हर घर में बच्चे से लेकर बड़े तक जिस कला को संरक्षण करने का काम कर रहे हैं, मैं उन्हें बधाई देता हूं। हम सब लोग मिलकर इस गांव को एक आदर्श गांव के रूप में स्थापित करेंगे। हमारे मंत्रालय ने 10 करोड़ रुपए की राशि दी है।
ଭୁବନେଶ୍ୱରରୁ ଆଲୋକ ମହାନ୍ତି ଏବଂ ରଘୁରାଜପୁରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ବିଜେଡି ସମେତ ଏନ୍ଡିଏ ବାହାରେ ଥିବା କିଛି ଆଞ୍ଚଳିକ ଦଳଙ୍କ ସମର୍ଥନରେ ସଂସଦରେ ଖଣି ବିଲ୍ ପାସ୍ ହେବା ପରେ ରାଜନୈତିକ ମହଲରେ ଗୁଞ୍ଜରଣ। ବିଶେଷ କରି କଂଗ୍ରେସ ଓ ବିଜେପିଠାରୁ ସମଦୂରତା ରଖିବା କଥା କହିଆସୁଥିବା ବିଜେଡି ସହ ଏବେ ବିଜେପିର ସମ୍ପର୍କ ନେଇ ସସ୍ପେନ୍ସ, ସବୁ ମହଲରେ ଉତ୍କଣ୍ଠା।
Bring succor to the hell that the person has.
ଜମି ବିଲ୍କୁ ନେଇ ପ୍ରଥମେ ବିଜେଡିର ଆଟାକ୍, ପରେ ସିଜ୍ ଫାୟାର। ବିଲ୍ର କେତେକ କ୍ଲଜକୁ ଦଳ କଡ଼ା ବିରୋଧ କଲା, କିନ୍ତୁ ବିଲ୍ ଉପରେ ଭୋଟିଂ ବେଳେ ବିରୋଧ ନ କରି କକ୍ଷତ୍ୟାଗ କଲା। ସେହିପରି ବିଲ୍କୁ ବିରୋଧ କରି କଂଗ୍ରେସ ସମେତ 14ଟି ବିରୋଧୀ ଦଳର ସାଂସଦ ପ୍ରୋଟେଷ୍ଟ ମାର୍ଚ୍ଚରେ ଯାଇ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦେବାବେଳେ ବି ବିଜେଡି ସାମିଲ ହୋଇନଥିଲା।
ଖଣି ବିଲ୍ରେ ଥିବା ଟ୍ରାଞ୍ଜିସନାଲ ପିରିୟଡ ବ୍ୟବସ୍ଥାକୁ ପ୍ରଥମେ ଦଳ ବିରୋଧ କଲା, କିନ୍ତୁ ପରେ ବିଲ୍ ସମର୍ଥନରେ ଭୋଟ ଦେଲା। କେବେ ନୋ ତ କେବେ ୟେସ୍। ଏନେଇ ଶୁଣନ୍ତୁ କଣ କହୁଛନ୍ତି ଲୋକସଭାରେ ବିଜେଡି ସଂସଦୀୟ ଦଳ ନେତା।
ବା MMDR ଆକ୍ଟକୁ ବା ସଂଶୋଧନକୁ ଲୋକସଭାରେ ବିରୋଧ କରିଥିଲୁ, ସଂଶୋଧନ ପ୍ରସ୍ତାବ ଦେଇଥିଲୁ। ସେ ସଂଶୋଧନ ପ୍ରସ୍ତାବର ଗୋଟିଏ ମୁଖ୍ୟ ପ୍ରସ୍ତାବକୁ କେନ୍ଦ୍ର ସରକାର ଗ୍ରହଣ କରିନେଲେ। ଆମେ ପ୍ରସ୍ତାବ ଦେବୁ, ସଜେସନ୍ ଦେବୁ, ସଂଶୋଧନ କରିବା ପାଇଁ ଉଦ୍ୟମ କରିବୁ ଏବଂ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିବୁ। ସେମାନେ ପ୍ରଭାବିତ ହେଇକି କାର୍ଯ୍ୟ କଲେ ଆମେ ତାଙ୍କୁ ସମର୍ଥନ ବି କରିବୁ।
ବିଜେପିର ଆଭିମୁଖ୍ୟକୁ ନେଇ ବି ଚର୍ଚ୍ଚା। ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା ନଥିବାରୁ ବିଜେଡି ଭଳି କିଛି ଆଞ୍ଚଳିକ ଦଳଙ୍କୁ ମନେଇବାକୁ ବିଜେପି ଗେମ୍ ପ୍ଲାନ୍ କରିଥାଇପାରେ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ଆଞ୍ଚଳିକ ଦଳଙ୍କ ସହ ସମ୍ପର୍କ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ।
ବିଜେପି ବିଜେଡି ଦୁଇଟି ଅଲଗା ବ୍ୟବସ୍ଥା। ଆମେ ଏଠି ବିରୋଧୀ ଦଳରେ ଅଛୁ। ରାଜ୍ୟ ସରକାରଙ୍କର ଅବ୍ୟବସ୍ଥା ଓ ଅପାରଗତା ଉପରେ ଯେଉଁ ମତ ଆମର ଅଛି, ସେ ମତ ବରକରାର ରହିବ। ଯଦି ଓଡ଼ିଶା ସରକାରଙ୍କର ଯୁକ୍ତିଯୁକ୍ତ କଥାକୁ ଆମେ ଓଡ଼ିଶା ସ୍ୱାର୍ଥରେ, ଓଡ଼ିଆ ଲୋକଙ୍କ ସ୍ୱାର୍ଥରେ ତାକୁ ଆମେ ପୁରା କଲୁ, ମୁଁ ଭାବୁଛି କିଛି ଅନୁଚିତ ହେଇନି। ରାଜନୀତିକ ସ୍ତରରେ ଯେଉଁ ଆଭିମୁଖ୍ୟ ଆମର ଅଛି, ସେ ଜାରି ରହିବ।
ବିଜେପି ବିଜେଡି ସମ୍ପର୍କ ନେଇ ଚାଲିଥିବା ଚର୍ଚ୍ଚା ଉପରେ କଂଗ୍ରେସ ମଧ୍ୟ ପ୍ରତିକ୍ରିୟା ରଖିଛି।
MMDR act ବିରୁଦ୍ଧରେ ବିଜେଡି ଦଳ ଜୋରଦାର ପାଟି କରିଥିଲା ଏବଂ ବର୍ଜନ କରିଥିଲା, କକ୍ଷ ବର୍ଜନ କରିଥିଲା। କିନ୍ତୁ ଗତକାଲିର ସମର୍ଥନରେ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଯାଇଛି ଯେ ବିଜେଡି ଏବଂ ବିଜେପି ମିଳିତ ଭାବରେ କାମ କରୁଛନ୍ତି।
ଗତକାଲି ରାଜ୍ୟସଭାରେ ଖଣି ବିଲ୍କୁ ବିଜେଡି ସମେତ ତୃଣମୂଳ କଂଗ୍ରେସ, ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜ ପାର୍ଟି ଆଦି ସମର୍ଥନ କରିଥିଲେ। ଦେଖିବାର କଥା ଆଗକୁ କିଭଳି ରାଜନୈତିକ ସମୀକରଣ ସୃଷ୍ଟି ହେଉଛି। Bureau report, OTV.
ଏବେ ଆସନ୍ତୁ ଦେଖିବା ବିଜେଡି ବିଜେପି ସମ୍ପର୍କ କେଉଁଠୁ ନେଇଥିଲା ପଜିଟିଭ ମୋଡ, ନୂଆ ବର୍ଷଠାରୁ କେଉଁ ପ୍ରସଙ୍ଗରେ କେମିତି ରହିଛି ଉଭୟ ଦଳ ମଧ୍ୟରେ ସମ୍ପର୍କ।
ବିଜେଡି ବିଜେପି ସମ୍ପର୍କ ଚର୍ଚ୍ଚାକୁ ପ୍ରଥମ ଖୋରାକ ଯୋଗାଇଥିଲା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଓଡ଼ିଶା ଗସ୍ତ। ଗତ ଜାନୁଆରୀ 6 ଭୁବନେଶ୍ୱର ମହାସଂଗ୍ରାମ ରାଲିରେ ରାଜ୍ୟ ନେତାଏ ନବୀନ ସରକାର ଉପରେ ବର୍ଷିଥିଲେ। କିନ୍ତୁ 31 ମିନିଟର ଭାଷଣରେ ମାତ୍ର 4 ମିନିଟ ରାଜ୍ୟ ସରକାର ଓ ନବୀନଙ୍କ ଉପରେ କହିଥିଲେ ଅମିତ। ସମାଲୋଚନା କରିଥିଲେ ଖୁବ୍ ହାଲକା ଢଙ୍ଗରେ। ପରଦିନ ସାମ୍ବାଦିକ ସମ୍ମିଳନୀରେ କହିଲେ, ନବୀନଙ୍କୁ ବ୍ୟକ୍ତିଗତ ସମାଲୋଚନା କରିବା ମୋ ଉପରେ ଛାଡ଼ନ୍ତୁ, ସମୟ ଆସିଲେ ସବୁକିଛି କରାଯିବ।
भारतीय जनता पार्टी के सभी नेताओं ने कल अपने भाषण के अंदर सरकार के खिलाफ कहा था।
ସମିରେ,
अंत में मेरा भाषण था, चिट फंड का मुद्दा भी मैंने कल कहा था, मगर आपको अगर चाहिए कि मैं नवीन बाबू को कोई व्यक्तिगत गाली दूं तो वो मुझ पर छोड़िए, समय आएगा तब सब करेंगे।
ଆରେ ମୁଁ କହିବି କିଏ କାହାକୁ ମାଇକ୍।
ଗତବର୍ଷ ରେଳ ବଜେଟରେ ଓଡ଼ିଶାକୁ 1420 କୋଟି ଟଙ୍କା ମିଳିଥିବା ବେଳେ ଏଥର ମିଳିଲା 3112 କୋଟି। ପ୍ରତିକ୍ରିୟାରେ ନବୀନ କେନ୍ଦ୍ରକୁ ସେମିତି କିଛି ସମାଲୋଚନା କରିନଥିଲେ କି ରେଳ ବଜେଟରେ ଅଣଦେଖା ନେଇ ବିଜେଡି ପୂର୍ବ ବର୍ଷ ଭଳି ବିକ୍ଷୋଭ କରିନଥିଲା।
Further due allocations have been made for our ongoing major projects like Khurda Bolangir. No such special package has been given for our inaccessible and backward districts.
ଗତକାଲି ଆୟୋଜିତ ଏକ କାର୍ଯ୍ୟକ୍ରମରେ ବିକାଶ ପାଇଁ ରାଜ୍ୟ ସରକାରଙ୍କୁ ପରୋକ୍ଷରେ ପ୍ରଶଂସା କରିଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ତଥା ବରିଷ୍ଠ BJP ନେତ୍ରୀ ସୁଷମା Swaraj.
Engaging in deliberations like the one you all are starting today. Naveen Bhai, the World Bank has ranked Bhubaneswar as the best place to do business in India. Therefore, it presents an apt location for engaging in deliberations like the one you all are starting today.
ତେବେ ଦୁଇ ଦଳ କାହିଁକି ନୂଆ ସମ୍ପର୍କ ପାଇଁ ଆଗ୍ରହୀ, ଦେଖନ୍ତୁ କିଛି ସମ୍ଭାବ୍ୟ କାରଣ। ଦିଲ୍ଲୀ ନିର୍ବାଚନରେ ବିଜେପିର ଶୋଚନୀୟ ପରାଜୟ ପରେ ଦେଶ ସାରା ଯେ ମୋଦି ହାୱା ଚାଲିବ ତାହା ଭୁଲ ପ୍ରମାଣିତ ହୋଇଛି। ତେଣୁ ବିଜେପି ହୁଏତ ଏକଲା ଚଲୋ ନୀତି ଛାଡ଼ି ଯେଉଁ ଆଞ୍ଚଳିକ ଦଳଗୁଡ଼ିକର ପ୍ରାଧାନ୍ୟ ରହିଛି ସେମାନଙ୍କ ସହ ସମ୍ପର୍କ ସୁଧାରିବାକୁ ପ୍ରୟାସ କରୁଛି। ଓଡ଼ିଶାରେ 40 ଲକ୍ଷ ସଭ୍ୟ ସଂଗ୍ରହ ପାଇଁ ବିଜେପି ଲକ୍ଷ୍ୟ ରଖିଥିବା ବେଳେ ଏବେ ସୁଦ୍ଧା ମାତ୍ର 23 ଲକ୍ଷ ହୋଇଛି। ମାନେ ରାଜ୍ୟରେ ବିଜେପି ଯେପରି ଆଗକୁ ବଢ଼ିବାକୁ ଲକ୍ଷ୍ୟ ରଖିଥିଲା ସେପରି ହେଉନାହିଁ। ଏପଟେ ରେଲୱେ ବଜେଟରେ ରାଜ୍ୟକୁ ଅଧିକ ଅନୁଦାନ ମିଳିବା ପରେ କେନ୍ଦ୍ର ସହ ସମ୍ପର୍କ ଭଲ ରହିଲେ ଆଗକୁ ବି ଅଧିକ ଅନୁଦାନ ମିଳିବ ବୋଲି ବିଜେଡି ଚିନ୍ତା କରୁଥାଇପାରେ। ତେବେ ଉଭୟ ଦଳ ମଧ୍ୟରେ ଏହି ସମ୍ପର୍କ ରାଜ୍ୟ ବିଜେପିର କଳେବର ବୃଦ୍ଧି ଉପରେ କଣ ପ୍ରଭାବ ପକାଇବ ତାହା ଦେଖିବାର କଥା। Bureau report, OTV.
ଶ୍ରୀଜଗନ୍ନାଥଙ୍କ ନବଯୌବନ ଦର୍ଶନ ବନ୍ଦକୁ ନେଇ ବିଧାନସଭାରେ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ସେହିପରି ବେଆଇନ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଠକିବା ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ଉଭୟ ବିରୋଧୀ ଓ ଶାସକ। ଆସନ୍ତୁ ଦେଖିବା କେମିତି ଥିଲା ଆଜିର ବିଧାନସଭା।
ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ବନ୍ଦ ପାଇଁ କେମିତି ନିଆଗଲା ନିଷ୍ପତ୍ତି?
ଶୂନ୍ୟକାଳରେ ବାଚସ୍ପତିଙ୍କଠୁ ରୁଲିଂ ଦାବି କଲା ବିଜେପି। ଗୃହ ମଧ୍ୟଭାଗକୁ ଆସି ମାଇକ୍ ଛଡ଼ାଇଲେ। ପୁଣି ମୁଲତବୀ ଆଲୋଚନା ବେଳେ ଏ ପ୍ରସଙ୍ଗକୁ ନେଇ ଉଭୟ କଂଗ୍ରେସ ଓ ବିଜେପି ସରକାରଙ୍କୁ ଘେରିଲେ। ଅଭିଯୋଗ କଲେ, ସରକାର ପରମ୍ପରାକୁ ହତ୍ୟା କରିଛନ୍ତି, ଭକ୍ତଙ୍କ ଭାବନାକୁ ଆଘାତ ଦେଇଛନ୍ତି।
ଯେଉଁ ପରମ୍ପରା ଥିଲା, ନବଯୌବନ ଦର୍ଶନର ପରମ୍ପରା ଥିଲା, ସେ ନବଯୌବନ ପରମ୍ପରା ନିଶ୍ଚୟ ରହିବାକୁ ପଡ଼ିବ। ନହେଲେ ଓଡ଼ିଶାବାସୀ, ଏ ଦେଶ ବିଦେଶର ଭକ୍ତମାନେ, ଜଗନ୍ନାଥଙ୍କ ଭକ୍ତମାନେ ନବୀନ ବାବୁଙ୍କୁ କେବେ କ୍ଷମା ଦେବେନି।
ହଜାର ବର୍ଷର ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରା ଉପରେ ସରକାର ହାତ ଦେବେ, ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବେ, ତାଙ୍କର ମଧ୍ୟ ସେଭଳି ଦଶା, ପତନ ଅଭିମୁଖେ ସରକାର ଯିବ। ତେଣୁ ତାଙ୍କର ନିଷ୍ପତ୍ତି ପୁନର୍ବିଚାର କରନ୍ତୁ।
ନବଯୌବନ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଯେଉଁ ଭାବନା, ତା ସହିତ ମୁଁ ଏକମତ, କିନ୍ତୁ ମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ଉପରେ ସରକାର ହସ୍ତକ୍ଷେପ କରିପାରିବେନି।
ବିରୋଧୀଙ୍କ ଆଉ ଏକ ଅଭିଯୋଗ ଥିଲା, ପର୍ଯ୍ୟଟନ ସ୍ଥଳୀ ଓ ପର୍ଯ୍ୟଟକ ଅସୁରକ୍ଷିତ। ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ ହେଉଥିବାରୁ ଏମାନଙ୍କ ସଂଖ୍ୟା କମୁଛି। ପର୍ଯ୍ୟଟନ ମନ୍ତ୍ରୀଙ୍କ ଅନୁପସ୍ଥିତିରେ ଏହାର ଜବାବ ରଖିଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ।
ଯେତିକି କରାଯାଇପାରିବ ଏବଂ ଯେତିକି କରା ସେତେବେଳେ ଯେଉଁଟା 85 ମସିହାରେ 6 ଲକ୍ଷ ଥିଲା ଏବଂ 13 ଲକ୍ଷ ହେଇଥିଲା 99 ମସିହାରେ, ସିଏ ଆଜି କୋଟିଏ 8 ଲକ୍ଷରେ ପହଞ୍ଚିଛି। ତେଣୁ ଏ ଫୁଟଫଲ୍ ଯେଉଁ ବିଦେଶୀ ଆଉ ଦେଶୀ ପର୍ଯ୍ୟଟକ ଆସୁଛନ୍ତି, ଯଦି ଅସୁରକ୍ଷିତ ଥାଆନ୍ତେ, ଓଡ଼ିଶାକୁ ଯଦି ବିପଦ ମଣୁଥାନ୍ତେ, ତାହେଲେ ସେମାନେ ଆସିଥାନ୍ତେ କେମିତି?
ସେହିପରି ଶାସକ ଦଳ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଭିଯୋଗ କରିଥିଲେ, 2003ରୁ 2015 ଭିତରେ ବିଦ୍ୟୁତ କମ୍ପାନୀମାନେ ମିନିମମ୍ ଫିକ୍ସ ପ୍ରାଇସ୍ ଆକାରରେ ମାସକୁ 60 ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି, ଯାହା ବେଆଇନ। ଏ ବାବଦରେ କମ୍ପାନୀମାନେ ପ୍ରାୟ 5000 କୋଟି ଟଙ୍କା ଠକି ନେଇଥିବା ସେ ଅଭିଯୋଗ କରିଥିଲେ। କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଥିଲା। ତେବେ ଏନେଇ ସରକାରଙ୍କ ପକ୍ଷରୁ କାହାର ପ୍ରତିକ୍ରିୟା ମିଳିନାହିଁ।
50 ଲକ୍ଷ ତ ମିନିମମ୍ ଗରିବ ଗୁରୁବା ଲୋକ, ତମ ଆମ ଭଳି ଲୋକ ଅଛନ୍ତି ଯେଉଁମାନେ ଆମ ଆଦମୀ, ସେମାନେ 60 ଟଙ୍କା ହିସାବରେ କାହିଁକି ଦେବେ? ସେଇଭଳି ଭାବରେ ଓଡ଼ିଶାର 50 ଲକ୍ଷ ଲୋକ ଯଦି 120 ମାସରେ କେତେ ଟଙ୍କା ଦେଲେ, that will work out to around 4,000 to 5,000 crores.
ସେହିପରି ରାଜ୍ୟରେ ବେଆଇନ ଡଙ୍ଗା ଚଳାଚଳ ଯୋଗୁଁ ଦୁର୍ଘଟଣା ଘଟୁଥିବା ନେଇ ପ୍ରଶ୍ନକାଳରେ ଉଦ୍ବେଗ ପ୍ରକାଶ କରିଥିଲେ ବିଧାୟକ। ତଥ୍ୟ ରଖିଥିଲେ, 2 ବର୍ଷରେ ରାଜ୍ୟରେ 74 ଜଣ ଡଙ୍ଗାବୁଡ଼ିରେ ପ୍ରାଣ ହରାଇଛନ୍ତି। କ୍ୟାମେରାମ୍ୟାନ ଭବାନୀ ସନ୍ତୋଷ ଓ ଦୀପକଙ୍କ ସହ ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପ୍ରେମକୁ ନେଇ ସୃଷ୍ଟି ହୋଇଥିବା ଝଡ଼ ଶେଷରେ ପ୍ରଣୟର ରୂପ ନେଲା। 2 ଦିନ ତଳେ ନିଜ ପ୍ରେମକୁ ସର୍ବସାଧାରଣରେ ପ୍ରତ୍ୟାଖ୍ୟାନ କରିଥିବା ଚକାପାତ ବିଡିଓ ଆଜି ପ୍ରେମିକାଙ୍କୁ ବିବାହ କରିଛନ୍ତି। ଫୁଲବାଣୀସ୍ଥିତ ସବ୍ ରେଜିଷ୍ଟ୍ରାରଙ୍କ ଅଫିସରେ ଉଭୟଙ୍କର ବିବାହ ସମ୍ପନ୍ନ ହୋଇଛି।
ଶେଷରେ ପ୍ରେମର ବିଜୟ ହୋଇଛି। ପ୍ରେମିକାକୁ ଧୋକା ଦେଇ ଆତ୍ମଗୋପନ କରିଥିବା ପ୍ରେମିକ ପହଞ୍ଚିଥିଲେ ଫୁଲବାଣୀସ୍ଥିତ ସବ୍ ରେଜିଷ୍ଟ୍ରାରଙ୍କ ଅଫିସରେ। ସରକାରୀ ଦସ୍ତାବିଜରେ ଦସ୍ତଖତ କରିବା ସହ ଅର୍ପିତାଙ୍କୁ ପତ୍ନୀ ଭାବେ ଗ୍ରହଣ କରିଥିଲେ। ଏଥିସହ ଦୀର୍ଘଦିନ ଧରି ପ୍ରତାରଣାକୁ ନେଇ ଚାଲିଥିବା ନାଟକରେ ପୂର୍ଣ୍ଣଚ୍ଛେଦ ପଡ଼ିଛି।
ଯେଉଁ ପ୍ରକ୍ଲାମେସନ କରାଯାଏ ନୋଟିସ୍, ଏକ ମାସ ସମୟ ଅଛି, ସେଇ ଧାର୍ଯ୍ୟ ସମୟ ସମାପ୍ତି ପରେ ତାଙ୍କର ମ୍ୟାରେଜ ବିଧିବଦ୍ଧ ଭାବରେ ପଞ୍ଜୀକରଣ ହେବ। ଆଫିଡେଭିଟ୍ରେ ଲେଖିଛନ୍ତି ଯେ ଆମେ ପୂର୍ବରୁ ଆମର ସମ୍ପର୍କ ଥିଲା, କିନ୍ତୁ ତାଙ୍କ ଆଫିଡେଭିଟ୍ ମାଧ୍ୟମରେ ସିଏ ପ୍ରକାରାନ୍ତରେ ଏବଂ ପରୋକ୍ଷରେ ସ୍ୱୀକାର କରିଛନ୍ତି ଯେ ସେ ତାଙ୍କୁ ବିବାହ କରିଛନ୍ତି।
କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକର ବିଡିଓ ସନତ ନାୟକ, ଘର ବଲାଙ୍ଗୀରରେ। ଧର୍ମଗଡ଼ ବ୍ଲକ ଦାୟିତ୍ୱରେ ଥିବାବେଳେ ପ୍ରେମରେ ପଡ଼ନ୍ତି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଅଞ୍ଚଳର ଅର୍ପିତା ମହାପାତ୍ରଙ୍କ ସହ। ସମୟ ସହ ନିବିଡ଼ ହୁଏ ସମ୍ପର୍କ। ହେଲେ ଚକାପାଦ ବଦଳି ପରେ ମନ ବଦଳିଯାଏ ସନତଙ୍କର। ଦୂରେଇ ଯିବାକୁ ଚେଷ୍ଟା କରନ୍ତି ଅର୍ପିତାଙ୍କ ଠାରୁ।
କୋର୍ଟରେ ଯାହା କହିବା କଥା କହିବେ।
ହେଲେ ଜିଦ୍ରେ ଅଟଳ ରହିଥିଲେ ଅର୍ପିତା। ଗତ 19 ତାରିଖରେ ସେ ପହଞ୍ଚିଥିଲେ ଫୁଲବାଣୀରେ, କିନ୍ତୁ ପ୍ରେମ ସମ୍ପର୍କକୁ ସର୍ବସାଧାରଣରେ ପ୍ରତ୍ୟାଖ୍ୟାନ କରିଥିଲେ ସନତ। ତେବେ ଦିନକ ପରେ ସମ୍ପର୍କକୁ ସ୍ୱୀକାର କରିଛନ୍ତି ସନତ। ଏ ଥିଲା ଆଜିର ଦୃଶ୍ୟ।
ସେ ଯେଉଁ ଅଭିଯୋଗ ଦେଇଥିଲା ସେଟା ଆମ ଆପୋଷ ବୁଝାମଣାରେ ସମାଧାନ ହେଇଯାଇଛି। Thank you.
କ୍ଷମା କରିବାଟା ତ ମୋ ଦାୟିତ୍ୱ। ମୁଁ ସେଇଟା ଫାଷ୍ଟରୁ ହିଁ ଚାହୁଁଥିଲି ସେ ବୁଝନ୍ତି ସେ ଜିନିଷଟା, ଆଣ୍ଡ ବୁଝିଲେ, ଏଗ୍ରି କଲେ, ସେଥିପାଇଁ ମୁଁ ହେଉଛି ବହୁତ ବେଶୀ ଖୁସି। ମୁଁ ଏଭ୍ରି ପର୍ସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି and specially thanks for OTV, ଯିଏକି ଲୁଚି ଯାଉଥିବା, ଦବି ଯାଉଥିବା ମୋ ପରିକା ହଜାର ହଜାର ଝିଅ ଅଛନ୍ତି, ଯେଉଁମାନଙ୍କ ପାଖରେ ଏଭିଡେନ୍ସ ଆଣ୍ଡ କିଛି ନଥାଏ ବୋଲି ସେମାନେ ପ୍ରୁଭ୍ କରିପାରନ୍ତିନି। ମୁଁ ତାଙ୍କୁ ଚାହୁଁଥିଲି ଆଣ୍ଡ ଚାହୁଁଥିବି, ସେ କ'ଣ କରୁଛନ୍ତି କ'ଣ ନାହିଁ କିଛି ନାହିଁ, ଆଉ କ୍ଷମା ଦେବା ମୋର ସବୁବେଳେ ହିଁ ମୁଁ ତାଙ୍କୁ ଫରଗିଭ୍ କରିବି।
କୋର୍ଟ ମ୍ୟାରେଜ ପରେ ଅର୍ପିତା ସାମାନ୍ୟ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଫୁଲବାଣୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ବିଦେଶରେ କଳାଧନ ରଖିବାରେ ସହାୟତା କରୁଥିବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଟାକ୍ସ କନସଲଟାଣ୍ଟ ଓ ବ୍ୟାଙ୍କକୁ ମଧ୍ୟ ଦଣ୍ଡ ମିଳିବ। ସଂସଦର ଅନୁମୋଦନ ଅପେକ୍ଷାରେ ଥିବା କଳାଧନ ବିଲ୍ରେ ଏଥିପାଇଁ ବି ବ୍ୟବସ୍ଥା ରହିଛି। ଆସନ୍ତୁ ଦେଖିବା ଏନେଇ କ'ଣ କହୁଛନ୍ତି ଏ କ୍ଷେତ୍ରର ଲୋକମାନେ।
ବିଦେଶୀ ବ୍ୟାଙ୍କରେ କଳାଧନ ରଖିଥିବା ବ୍ୟକ୍ତି ଏଣିକି ଅପରାଧୀ ବିବେଚିତ ହେବେ। ଏଥିପାଇଁ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। ଏମିତିକି କଳାଧନ ରଖିବାରେ ସହାୟତା କରୁଥିବା chartered accountant, tax consultant, tax professional ଏବଂ ବ୍ୟାଙ୍କକୁ ମଧ୍ୟ ସହ ଅପରାଧୀ ବିବେଚନା କରାଯିବ। ତାଙ୍କୁ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। ତେବେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସ୍ୱତଃସ୍ଫୂର୍ତ୍ତ ଭାବରେ କଳାଧନ ସମ୍ପର୍କରେ ଘୋଷଣା କଲେ ମାତ୍ର 30% ଟିକସ ସହ 30% ପେନାଲ୍ଟି ଦେବାକୁ ପଡ଼ିବ ଏବଂ ଏଥିପାଇଁ ଅନ୍ୟ କୌଣସି ଆଇନ ଲାଗୁ ହେବ ନାହିଁ। କିନ୍ତୁ ଯଦି ପରେ କଳାଧନ ସମ୍ପର୍କରେ ଜଣାପଡ଼େ, ତେବେ 90% ପେନାଲ୍ଟି ଏବଂ 90% ଫାଇନ୍ ସହ 10 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ ଭୋଗିବା ପାଇଁ ପଡ଼ିବ।
ଯେ ଗୋଟେ ଲିମିଟେଡ୍ ପିରିୟଡ଼ ଆମେ ଦେବୁ, ଯେଉଁ ସମୟ ଭିତରେ ତୁମେ ଟଙ୍କା ଯାହା କିଛି ଅଛି ବା ଡିକ୍ଲାରେସନ୍ ଦେଇ ଦେଇକିରି 30% ଟ୍ୟାକ୍ସ ଦେଇଦିଅ ଆଉ ସିମିଲାର ଆମାଉଣ୍ଟର ପେନାଲ୍ଟି ଦେଇଦିଅ। ହେଲେ ତୁମକୁ ଅନ୍ୟ ଆକ୍ଟରେ, wealth tax act, FEMA, customs, ଅନ୍ୟ ଯେତେ ଆକ୍ଟ ଅଛି ତାହିଁରୁ ତୁମକୁ ଆଉ ଆମେ ଆକ୍ସନ୍ ନେବୁନୁ।
କିନ୍ତୁ ଏହି ବିଲ୍ରେ ଟ୍ୟାକ୍ସ ପ୍ରଫେସନାଲଙ୍କ ନିଜସ୍ୱ ମତକୁ ଅପରାଧ ରୂପେ ବିବେଚନା କରାଯିବାକୁ ନାପସନ୍ଦ କରିଛନ୍ତି କିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ।
ଇଣ୍ଡିଆନ୍ ରୁପିଟା ବାହାରକୁ କେମିତି ଟ୍ରାନ୍ସଫର୍ ହେଉଛି? ସିଷ୍ଟମ୍ ଥ୍ରୁରେ ତ ଟ୍ରାନ୍ସଫର୍ ହେଉଛି। ତେଣୁ ସେ ସିଷ୍ଟମଟାକୁ ଟାଇଟନ୍ କରିବା ଜାଗାରେ ଆଉ ଗୋଟେ ନୂଆ ଲ ଆଣିକି ଲୋକଙ୍କୁ ହ୍ୟାରାସ୍ କରିବା ଛଡ଼ା ଆଉ କିଛି ନାହିଁ। ଓପିନିଅନ୍ ଡିଫର୍ସ, ଆଉ ଆମେ ତ କହୁନୁ କି ତୁମେ ଏମିତି କର, ଇଟ୍ is ଅ ପସିବିଲିଟି ବୋଲି ଆଡ଼ଭାଇସ୍ ଦିଆ ହୁଏ। ଯଦି ସେଥିରେ ଓପିନିଅନ୍ ଯଦି ଡିଫର କଲା, ତାହେଲେ ଏଇଟା ବହୁତ ଷ୍ଟ୍ରିଞ୍ଜେଣ୍ଟ ଲ ହେଇଯିବ ପ୍ରାକ୍ଟିସନରମାନଙ୍କ ପାଇଁ।
ତେବେ କୌଣସି କାରଣରୁ ଭୁଲବଶତଃ ବିଦେଶୀ ବ୍ୟାଙ୍କରେ ଛାତ୍ର କିମ୍ବା ଟ୍ୟାକ୍ସ ପ୍ରଫେସନାଲଙ୍କର ଅଘୋଷିତ ଆକାଉଣ୍ଟରେ ଯଦି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଥାଏ, ତେବେ ପେନାଲ୍ଟି ପଡ଼ିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ନୂଆ ଟ୍ରେଣ୍ଡ। ପ୍ରଥମ ଥର ପାଇଁ ସିନେ ଆୱାର୍ଡ ସେରେମନିରେ ହେଲା ନୂଆ ଫିଲ୍ମର ମୁହୂର୍ତ୍ତ। ତରଙ୍ଗ ସିନେ ପ୍ରଡକ୍ସନର ଦ୍ୱିତୀୟ ଫିଲ୍ମ ଗପ ହେଲେ ବି ସତର ମୁହୂର୍ତ୍ତ ହୋଇଛି। ଫିଲ୍ମର ଲିଡ୍ ରୋଲରେ ରହିଛନ୍ତି ସୁପରଷ୍ଟାର ଅନୁଭବ ଓ ଚୁଲବୁଲି ବର୍ଷା ପ୍ରିୟଦର୍ଶିନୀ। ଆସନ୍ତୁ ଦେଖିବା କେମିତି ଥିଲା ଏହି ନୂଆ ଷ୍ଟାଇଲର ମୁହୂର୍ତ୍ତ।
ସଫଳଙ୍କୁ ସମ୍ମାନିତ କରିବାକୁ ଏ ମଞ୍ଚ ଥିଲା ତରଙ୍ଗ ସିନେ ଆୱାର୍ଡସର। ସେଲିବ୍ରେସନର ମାହୋଲ ଭିତରେ ହଠାତ୍ ହୋଷ୍ଟ ଘୋଷଣା କରିଥିଲେ କିଛି ନୂଆ କଥା, ଆୱାର୍ଡ ସେରେମନିରେ ମହୁରତ।
ତରଙ୍ଗ ତାଙ୍କର ଫର୍ଷ୍ଟ ହିଟ୍ ଫିଲ୍ମ ପରେ ଏ ପରମ୍ପରାଟା ଆଗକୁ ବଢ଼ାଉଛନ୍ତି ଏବଂ ଆମକୁ ଭେଟି ଦେବେ ଆହୁରି ଗୋଟେ ନୂତନ ସୁନ୍ଦର ଫିଲ୍ମ ରୂପେ।
ମଞ୍ଚ ଉପରକୁ ଆସିଥିଲେ ଓଡ଼ିଶା ଟେଲିଭିଜନ ଲିମିଟେଡର ଡାଇରେକ୍ଟର ଏବଂ କୋ ଫାଉଣ୍ଡର ଜଗି ମଙ୍ଗତ ପଣ୍ଡା ଏବଂ ଅପକମିଂ ଫିଲ୍ମର ନିର୍ଦ୍ଦେଶକ ମୁରଲୀ କୃଷ୍ଣା। ଫିଲ୍ମ ଇଶ୍କ ତୁ ହି ତୁର ସଫଳତା ପରେ ତରଙ୍ଗ ସିନେ ପ୍ରଡକ୍ସନ ନିର୍ମାଣ କରୁଛି ଫିଲ୍ମ ଗପ ହେଲେ ବି ସତ। ପୁରା ଟିମ୍ ଓହ୍ଲାଇଥିଲା ମଞ୍ଚକୁ। ଡାଇରେକ୍ସନ ଡିପାର୍ଟମେଣ୍ଟକୁ ସମ୍ଭାଳୁଛନ୍ତି ମୁରଲୀ କୃଷ୍ଣା। ପ୍ରେମାନନ୍ଦ ସଙ୍ଗୀତ ନିର୍ଦ୍ଦେଶନା ଦେଉଥିବା ବେଳେ ଡାଇଲଗ ଲେଖିଛନ୍ତି ନିର୍ମଳ ନାୟକ। ଶେଷରେ ଆସିଥିଲେ ଗପ ହେଲେ ବି ସତର ହିରୋ ଅନୁଭବ।
But still, I'll call my most favorite heroine, Varsha Priyadarshini, on the stage.
ଆଉ ନିମନ୍ତ୍ରଣ କରିଥିଲେ ତାଙ୍କ ରିଲ୍ ଏବଂ ରିଅଲ ଲାଇଫର ହିରୋଇନ ବର୍ଷା ପ୍ରିୟଦର୍ଶିନୀଙ୍କୁ। ରଜ ବଜାରରେ ମୁକ୍ତିଲାଭ କରିବ ଫିଲ୍ମ ଗପ ହେଲେ ବି ସତ।
କେବେ ମୁଁ ଗାଉଛି, କେବେ ତୁ ଶୁଣୁଛୁ, କେବେ ତୁ ଗାଉଛୁ, କେବେ ମୁଁ ଶୁଣୁଛି ସେଇ ଗୋଟିଏ ଗୀତ। ଏ ପ୍ରେମ, ଏ
ବ୍ୟୁରୋ ରିପୋର୍ଟ, ଓଟିଭି।
ପୁରା ରିପୋର୍ଟ ଦେଖିବେ ତରଙ୍ଗ ସିନେ ଆୱାର୍ଡସ୍ 2015 ଆସନ୍ତାକାଲି ସନ୍ଧ୍ୟା 7ଟାରୁ ତରଙ୍ଗ ଚ୍ୟାନେଲରେ। ଶେଷରେ ମୁଖ୍ୟ ଖବର ପୁଣି ଥରେ। ନବକଳେବର ପୂର୍ବରୁ ପୁରୀରେ ଆରମ୍ଭ ହେଲା କେନ୍ଦ୍ର ସରକାରଙ୍କ ପ୍ରସାଦ ଯୋଜନା। 50 କୋଟି ଟଙ୍କା ବ୍ୟୟରେ ହେବ ଶ୍ରୀକ୍ଷେତ୍ରର ସାମଗ୍ରିକ ବିକାଶ। ଖଣି ବିଲ୍ ଭୋଟ ପରେ ବିଜେଡି ବିଜେପି ଭିତରେ ବୃଦ୍ଧି ପାଉଥିବା ନୂଆ ସମ୍ପର୍କକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର। ଆଗାମୀ ସମୀକରଣକୁ ଅପେକ୍ଷା।
ନବଯୌବନ ଦର୍ଶନ ବନ୍ଦକୁ ନେଇ ବିଧାନସଭାରେ ବିରୋଧୀଙ୍କ ହୋହାଲ୍ଲା। ବିଦ୍ୟୁତ ଗ୍ରାହକଙ୍କୁ ଠକେଇ ପ୍ରସଙ୍ଗରେ ମିଳିମିଶି ସରକାରଙ୍କୁ ଅଡୁଆରେ ପକାଇଲେ ବିରୋଧୀ ଓ ଶାସକ। ଶେଷରେ ପ୍ରଣୟର ରୂପ ନେଲା ଚକାପାଦ ବିଡିଓଙ୍କ ପ୍ରେମ କାହାଣୀ। ସବ୍ ରେଜିଷ୍ଟ୍ରାରଙ୍କ ଅଫିସରେ ମାଳା ବଦଳ କରି ପ୍ରେମିକାଙ୍କୁ ବାହାହେଲେ ଓଏସ୍ ସନତ ନାୟକ। ଏବଂ ଇସ୍କ ତୁ ହି ତୁ ପରେ ତରଙ୍ଗ ସିନେ ପ୍ରଡକ୍ସନର ଦ୍ୱିତୀୟ ଫିଲ୍ମ ଗପ ହେଲେ ବି ସତ ସିନେ ଆୱାର୍ଡ ସେରେମନିରେ ହେଲା ମହୁରତ। ଲିଡ୍ରେ ଅନୁଭବ ବର୍ଷା। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।